ବାଲିରେ ବାଲିଯାତ୍ରାର କାହାଣୀ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆର ବାଲିରେ ଜି-20 ଶିଖର ସମ୍ମିଳନୀରେ ସାମିଲ ହେବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, କଟକରେ ଚାଲିଥିବା ବାଲିଯାତ୍ରା ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ହଜାର ହଜାର ବର୍ଷର ସମ୍ପର୍କର ପ୍ରତିଫଳନ। ଦୁଇ ଦେଶର ନୌବାଣିଜ୍ୟ ଓ ବିକାଶରେ ସହଭାଗିତାର ଉଦାହରଣ ବୋଲି କହିଛନ୍ତି ମୋଦି। କାରଣ ସାଧବ ପୁଅମାନେ ମୁଖ୍ୟତଃ ଜାଭା, ସୁମାତ୍ରା ଓ ଇଣ୍ଡୋନେସିଆ ଯାଇ ଓଡ଼ିଶାର ବାଣିଜ୍ୟ କାରବାର କରୁଥିଲେ। ଯେତେବେଳେ ଏହି ଐତିହାସିକ ମୁହୂର୍ତ୍ତକୁ ମନେ ପକାଇ ଓଡ଼ିଶାରେ ବାଲିଯାତ୍ରା କରାଯାଉଛି, ସେତେବେଳେ ଇଣ୍ଡୋନେସିଆରେ ବାଲିଯାତ୍ରାର ପରମ୍ପରାକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ଜି-20 ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୋଇଛି। ଏହି ଗସ୍ତ ବେଳେ ମୋଦି ବିଭିନ୍ନ ରାଷ୍ଟ୍ରନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବିଶ୍ୱବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ବିଶ୍ୱ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ସାରା ବିଶ୍ୱରେ ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ଦେଖାଦେଇଛି। ଯୁଦ୍ଧବିରତି କରି କୂଟନୀତି ଓ ବୈଦେଶିକ ନୀତି ଜରିଆରେ ଆଲୋଚନା କରି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ତେବେ ମୋଦିଙ୍କର ବାଲି ଗସ୍ତରେ 45 ଘଣ୍ଟା ଭିତରେ 20ଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଭାରତ ସହ ଆମେରିକା, ବ୍ରିଟେନ, ରୁଷ, ଜର୍ମାନୀ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ ପ୍ରମୁଖ ଜି-20 ରାଷ୍ଟ୍ରର ପ୍ରତିନିଧି ବି ଇଣ୍ଡୋନେସିଆରେ ଅଛନ୍ତି। ସେପଟେ ଜି-20 ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଛି। ତାଇୱାନ ପ୍ରସଙ୍ଗରେ ଉଭୟ ନେତାଙ୍କ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଭାରତ ଜି-20ରେ ଅଧ୍ୟକ୍ଷତା କରିବାକୁ ଯାଉଥିବାରୁ ଏହି ସମ୍ମିଳନୀ ସ୍ୱତନ୍ତ୍ର ରହିବ ବୋଲି କୁହାଯାଉଛି। ବାଲିରେ ସମ୍ମିଳନୀ ବେଳେ ଇଣ୍ଡୋନେସିଆ ରାଷ୍ଟ୍ରପତି ଭାରତକୁ ଜି-20 ଅଧ୍ୟକ୍ଷତା ଦାୟିତ୍ୱ ହସ୍ତାନ୍ତର କରିବେ। ଜି-20 ସମାପନୀ ଅଧିବେଶନରେ ଇଣ୍ଡୋନେସିଆ ରାଷ୍ଟ୍ରପତି ସାଙ୍କେତିକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜି-20 ଅଧ୍ୟକ୍ଷ ଭାର ହସ୍ତାନ୍ତର କରିବେ। ଆସନ୍ତା ଡିସେମ୍ବର 1ରୁ ଭାରତ ଔପଚାରିକ ଭାବେ ଜି-20 ବୈଠକର ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କରିବ। Bureau report, News 8 Odia.